ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ଟାୟାର ଜାଳି ଆନ୍ଦୋଳନ କଲା ବିଜୁ ଯୁବ ଛାତ୍ର ଜନତା ଦଳ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଟାୟାର ଜାଳି ଆନ୍ଦୋଳନ। ଜିଲ୍ଲାରେ ଥିବା ସମସ୍ତ କଲେଜ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରାଯାଇଛି। ଛାତ୍ରଛାତ୍ରୀ ତଥା ବିଜୁ ଯୁବ ଜନତା ଦଳର ସମର୍ଥକ ସମସ୍ତେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ସାମିଲ ହୋଇଥିଲେ।
ଧନ୍ୟବାଦ ଜଣାଉଛୁ। ଆଜି ବହୁ ସଂଖ୍ୟାରେ ଛାତ୍ରୀ ମା ମାନେ ଆମ ଏ କାର୍ଯ୍ୟକ୍ରମକୁ ଉପସ୍ଥିତ ରହି, ପ୍ରବଳ ବର୍ଷା ସତ୍ତ୍ୱେ ଉପସ୍ଥିତ ରହି ସୁରକ୍ଷା ଆମକୁ ଆମ ସହିତ।
ଓଡ଼ିଶା ବିଧାନସଭା ଗୃହ କମିଟି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ଆଜି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ 9 ଜଣିଆ କମିଟି ଧାନମଣ୍ଡି, ଧାନ କ୍ରୟ, ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ର ସହିତ ପାତାଳୀ ଶ୍ରୀକ୍ଷେତ୍ର ପର୍ଯ୍ୟଟନସ୍ଥଳୀ ଗସ୍ତ କରିଥିଲେ। ସେଭଳି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ବହୁତ ସୁନ୍ଦର ଭାବରେ ଲୋକଙ୍କୁ 5 କିଲୋ ରାସନ ଯୋଗାଇ ଦିଆଯାଉଛି। ତାର ସାଙ୍ଗରେ ବିଭିନ୍ନ ସମସ୍ୟାର ଭିଜିଟ୍ ଅଛି, ସ୍ପଟ୍ ଭିଜିଟ୍ ଅଛି, ଯାର ଫଳରେ ଆମେ ଏବେ ବାହାରିଛୁ। ଭିଜିଟ୍ କଲା ପରେ ଆମେ ସମୀକ୍ଷା କରିବୁ।
ରାଜଧାନୀ ଉପକଣ୍ଠ ବାଲିପାଟଣାରୁ ବାଲି ବୋଝେଇ ହାଇୱା ଜବତ କଲା ପୋଲିସ। ମଙ୍ଗଳବାର ରାତିରେ ବାଲିପାଟଣା ଥାନା ପୋଲିସ ସରଦେଇପୁର ନିମାପଡ଼ା ରାସ୍ତାରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ରାସ୍ତାରେ ଯାଉଥିବା ବାଲି ବୋଝେଇ ହାଇୱା ଦେଖି ଆବଶ୍ୟକୀୟ କାଗଜପତ୍ର ଏବଂ ଚାଲାଣ ଦେଖାଇବାକୁ ପୋଲିସ କହିଥିଲା। ହେଲେ ଡ୍ରାଇଭର ଦେଖାଇ ନ ପାରିବାରୁ ବାଲି ଗାଡ଼ିକୁ ଜବତ କରାଯାଇଥିଲା। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 4 ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ମହୁଲଡିଆ ବାଲିଡାହି ଗାଁରୁ ଆସିଛି ଏଭଳି ଖବର। ସମସ୍ତ ଗୁରୁତର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଚାଲିଛି। ମଙ୍ଗଳବାର ଜଙ୍ଗଲରୁ ଆଣିଥିବା ଛତୁ ଖାଇବା ପରେ ପରିବାରର 4 ସଦସ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ବଗିଚାରେ ଥିବା ଆକାଶିଆ ଗଛଗୁଡ଼ିକୁ ଔଷଧ ପକାଇ ମାରିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ସାଲେପୁର ଜାହାଙ୍ଗୀରାବାଦ ଗାଁରୁ। ଗାଁର ରବୀନ୍ଦ୍ର କୁମାର ରାଉତଙ୍କ ବଗିଚାରେ ବିଷ ପକାଇଦେଲେ ଦୁର୍ବୃତ୍ତ। ଏନେଇ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି ରବୀନ୍ଦ୍ର। ତେବେ ଅଭିଯୋଗ ପରେ ବି ଚୁପ୍ ହୋଇ ବସିଛି ପୋଲିସ।
ଆର ତଦନ୍ତ କରିବା ପାଇଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣେଇଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛି, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ସୁଫଳ ଜଣାପଡ଼ୁନାହିଁ। ଆଉ ମାନେ ଯେଉଁ ଲୋକ ମାରିଛି ସେ ଲୋକ ବି ମୁଁ ଜାଣିପାରୁଛି, ତଥାପି ସେ।
ବୌଦ୍ଧ ଶଗଡ଼ା ଝଙ୍କରପଡ଼ା ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରିଥିଲା ପ୍ରଶାସନ। ହେଲେ ପ୍ରଶାସନର ନୋଟିସ୍ ମାନିଲେନି ସ୍ଥାନୀୟ ଲୋକେ। ଶେଷରେ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଜେସିବି ଲଗାଇ ଘର ଭାଙ୍ଗିଲା ପ୍ରଶାସନ। ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ନିଶା ନୁହେଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଁ ଗଣ୍ଡାରେ ଖୋଲାଯାଉଥିବା ଚୋରା ମଦ ଦୋକାନରେ ଅପମିଶ୍ରିତ ମଦ ସହିତ ନକଲି ମଦ ବିକ୍ରି କରାଯାଉଛି। ସେଗୁଡ଼ିକୁ ବନ୍ଦ କରିବାକୁ ସଂକଳ୍ପ ନିଆଯାଇଥିଲା।
ରାଜ୍ୟ ସରକାରଙ୍କ ତରଫରୁ ଆମର ସଂକଳ୍ପ ନିଶା ନୁହେଁ ଜୀବନ ଗୋଟେ ନୂଆ ପ୍ରୋଗ୍ରାମ ର ଇନିସିଏଟିଭ୍ ନିଆହେଇଛି। ଏଇଥିରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମ ରହିଛି ଯେ ନିଶା ଖାଇବା।